ବିଶେଷ କରି ଆସନ୍ତାକାଲି ଅଛି, ଯାହା ଗଲା ପରେ ଜଣାପଡ଼ିବ କ'ଣ ଆଲୋଚନା। ଯାହା ଆପଣମାନେ ଗଣମାଧ୍ୟମରୁ ଜାଣୁଛୁ, ଯେଉଁ ନିର୍ବାଚନ ଯାଇଛି, ତା'ର ନିର୍ବାଚନର କ'ଣ ହେଇଛି ଫଳ ଏବଂ କ'ଣ ସେ ଜିଲ୍ଲାର କେଉଁଠି ଭଲ ହେଇଛି, କେଉଁଠି ଖରାପ ହେଇଛି, ସେ ବିଷୟରେ ଡିଟେଲ୍ ତର୍ଜମା ଚାଲୁଛି। ତ ଆସନ୍ତାକାଲି ଗଲା ପରେ ଜଣାପଡ଼ିବ କ'ଣ, ଡିଟେଲ୍ ଆଲୋଚନା ହେଲା ପରେ ହିଁ ମୁଁ କହିପାରିବି। ବିଜୁ ଜନତା ଦଳ ସବୁବେଳେ ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଆପଣମାନେ ଆଜି ନୂଆ ନୁହେଁ, ବିଗତ ଦିନରେ ବି ଦେଖିଥିବେ। ଟାର୍ଗେଟ୍ ନାହିଁ, ସବୁବେଳେ ଲୋକଙ୍କ ପାଇଁ ଏବଂ ଦଳ କେମିତି ସଂଗଠିତ ହେବ ଏବଂ ଓଡ଼ିଶାର ଲୋକ, ଯେଉଁଟା ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର, ପରିବାର ପାଇଁ ସବୁବେଳେ ବିଜୁ ଜନତା ଦଳର ଲୋକମାନେ ସବୁବେଳେ ଚିନ୍ତିତ ଏବଂ ସବୁବେଳେ କାମ କରିଆସୁଛନ୍ତି।